Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ପୋଲିସ PMT driver ପାଇଁ ଟ୍ରାନ୍ସଲେସନ୍ କ୍ଲାସ୍ ଆମେ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ଇଂଲିଶରୁ ଓଡ଼ିଆ କେମିତି ଆମେ ଟ୍ରାନ୍ସଲେଟ୍ କରିବା, ସେଇ ସବୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ PMT ଡ୍ରାଇଭରର ଏକ୍ଜାମ୍ ହେବ, ସେଥିରେ ଆପଣଙ୍କୁ ଯେଉଁ ଟ୍ରାନ୍ସଲେସନ୍ ଆପଣଙ୍କର ପଡ଼ିବ, ସେଥିରେ ଆପଣଙ୍କର ମାନିକି ଚାଲନ୍ତୁ କି ଆପଣଙ୍କୁ 3ରୁ 4ଟି କୋଶ୍ଚିନ୍ ଯେଉଁଟାକି ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ତ ଆମେ ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଟ୍ରିକ୍ରେ ବତେଇବି, ଯେମିତି ଆପଣମାନେ କୋଶ୍ଚିନ୍ଟି ଦେଖି ଦେଖୁ କେମିତି ଆନ୍ସର ମାରିବେ। ଆପଣ ଯଦି ଗ୍ରାମାର କିଛି ନଲେଜ ବି ନଥିବ, ଆପଣମାନେ ଆରାମସେ କେମିତି ଆନ୍ସର କରିକି ଆସିବେ, ସେଇ ଉପରେ ଆମେ ଆଜି ଡିସ୍କସନ୍ କରିବା। ତେଣୁକରି ମୋର ଭିଡ଼ିଓଟି ଆରମ୍ଭ କରିବାରୁ ପୂର୍ବରୁ ଗୋଟିଏ ଡିମାଣ୍ଡ ରହୁଛି କି ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଏବଂ PMT driver ପାଇଁ ଯଦି ଆଉ କେଉଁ କ୍ଲାସ୍ ଦରକାର, ନିଶ୍ଚୟ ଭାବେ ମୋତେ କମେଣ୍ଟରେ କହିଲେ ମୁଁ ଆପଣଙ୍କୁ କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ ଆଜି ଫ୍ରେଣ୍ଡ, ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ ଦେଲା କ'ଣ? "I am not sure where the boys have gone." ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି କିଛି ବି ନଲେଜ ନାହିଁ ଗ୍ରାମାର ଉପରେ, ତାହେଲେ ଆପଣମାନେ କେମିତି ସଲ୍ଭ କରିବେ, ସେଇଟା ରହିଲା ଆପଣଙ୍କର ମେନ୍ ଟ୍ରିକ୍। ତ ଟ୍ରିକ୍ଟା ହେଉଛି କ'ଣ? ପ୍ରଥମେ ଆପଣ କୋଶ୍ଚିନ୍ଟା ଯେଉଁ ପଢ଼ିବେ, ପଢ଼ିଲା ପରେ ସେଥିରୁ କିଛି କିଛି ୱାର୍ଡ, ମନେକର ଏଥିରୁ ମୁଁ ଗୋଟେ ୱାର୍ଡ ଉଠେଇଲି ବଏଜ୍। ତ ଆପଣମାନେ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖନ୍ତୁ, ଏଠାରେ ପୁଅମାନେ ଦେଇଛି, ଏଠାରେ ପୁଅ, ଏଇଟାରେ ବି ପୁଅମାନେ ଦେଇଛି, ଏଠି ପୁଅଟି ଦେଇଛି, କିନ୍ତୁ ଏଠାରେ ଝିଅ ଦେଇଛି। ତ କୋଶ୍ଚିନ୍ ଆପଣଙ୍କର ଝିଅ କୋଉଠାରେ ଅଛି କି? ତ ଝିଅ ନାହିଁ, ତେଣୁକରି ଅପସନ୍ ବି ଆପଣଙ୍କର ପ୍ରଥମେ କଟିଗଲା। ତ ଆପଣ ଅପସନ୍ ଏଲିମିନେସନ୍ ମେଥଡରେ ହିଁ ଆପଣମାନେ ଆନ୍ସର କରିକି ଆସିବେ। "I am not sure where the boys have gone." ତ ଏଠାରେ ବଏଜ୍ ଦେଲା, ବଏଜ୍ ମାନେ କ'ଣ? ବହୁତ ଗୁଡ଼ିଏ ପୁଅ, ମାନେ ପୁଅ ମାନେ। ତ ଏଠି କ'ଣ ଦେଇଛି? ପୁଅଟି ଦେଇଛି, ମାନେ ଗୋଟିଏ ପୁଅକୁ ବୁଝାଉଛି, ତେଣୁକରି ଏଇଟା ହବ ନାହିଁ। ତ ଆପଣଙ୍କର ରହିଲା ଅପସନ୍ ଏ ରହିଲା, ଅପସନ୍ ସି ରହିଲା, ଏଇ ଦୁଇଟା ଭିତରୁ ଆପଣଙ୍କର ଗୋଟେ ଯେମିତି ହେଲେ ଆପଣଙ୍କର ଆନ୍ସର ହବ। ତ ଏଠି ଅପସନ୍ ଏଟା ଦେଲା କ'ଣ? ପୁଅମାନେ କେଉଁଆଡ଼େ ଯାଇଛନ୍ତି ମୁଁ ଜାଣିଛି। ତ ଏଠାରେ କ'ଣ ଦେଇଛି? I am not sure, ମାନେ ସେ ସିଓର ନୁହେଁ, ମାନେ ନିଶ୍ଚିତ ନୁହେଁ, କିନ୍ତୁ ଏଠାରେ ଜାଣିଛି ଦେଇଛି, ତେଣୁକରି ଏଇଟା ବି ହବ ନାହିଁ। ଏଇଟା ହେଲା ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ପୁଅମାନେ କେଉଁଆଡ଼େ ଯାଇଛନ୍ତି ମୁଁ ନିଶ୍ଚିତ ନୁହେଁ, ଅପସନ୍ ସି। ତ ସିମ୍ପଲ କଥା, ଆପଣମାନେ ଗୋଟେ ଗୋଟେ ୱାର୍ଡ ଉଠେଇବେ ଆଉ ଅପସନକୁ ଏଲିମିନେସନ କରିକି ଆପଣମାନେ ଆନ୍ସର କରିକି ଆସିବେ। ତ ମୁଁ ବର୍ତ୍ତମାନ 15ଟା କୋଶ୍ଚିନ୍ ଡିସ୍କସନ କରିବି। ତାପରେ ଆପଣଙ୍କୁ ପାଖାପାଖି 100ରୁ 150ଟି କୋଶ୍ଚିନ୍ ମୁଁ ଆମର ଫ୍ରି ଟେଲିଗ୍ରାମ ଗ୍ରୁପ ଯୋଉଟା ରହୁଛି ସାହୁଜୀ ଷ୍ଟଡି ଟେଲିଗ୍ରାମ ଗ୍ରୁପ, ଡିସ୍କ୍ରିପସନରେ ଲିଙ୍କ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରି ଗ୍ରୁପରେ ଜଏନ୍ ହେଇଯାନ୍ତୁ। ସେଇ ଗ୍ରୁପରେ ହିଁ ଆପଣଙ୍କୁ ଅପଲୋଡ କରିଦିଏ, ଆପଣମାନେ ନିଜେ ବି ପ୍ରାକ୍ଟିସ କରିପାରିବେ। ଏବଂ ୟାପରେ ଆମେ ଓଡ଼ିଆରୁ କେମିତି ଇଂଲିଶ ଟ୍ରାନ୍ସଲେସନ କରିବେ, ସେଇ ବିଷୟରେ ମଧ୍ୟ ଡିସ୍କସନ କରିବା ନେକ୍ସଟ ଭିଡ଼ିଓରେ। ତ 2 ନମ୍ବର କୋଶ୍ଚିନ୍ଟା ଦେଲା କ'ଣ ନା, "I am glad that the news is good." ତ ଏଠି ଗ୍ଲାଡକୁ ଧର ମନେକର ଆମେ ଉଠେଇବା, ତ ଗ୍ଲାଡ ଅର୍ଥ କ'ଣ ନା ଖୁସି। ତ ଅପସନ ଏ ରେ ବି ଅଛି ଖୁସି, ଅପସନ ବି ରେ ବି ଅଛି ଖୁସି, ଅପସନ ସି ରେ ବି ଅଛି ଖୁସି, କିନ୍ତୁ ଅପସନ ଡି ରେ ଦୁଃଖୀ ଅଛି। ତ ଏଇଟା ହବନି, ଅପସନ ଡି ପ୍ରଥମେ କାଟିଦେବେ, ଏଲିମିନେଟ କରିଦେବେ। ତାପରେ ଦେଲା କ'ଣ? ତ ଏଠାରେ ଦେଇଛି କ'ଣ? ନ୍ୟୁଜ୍ is good, ମାନେ ନ୍ୟୁଜ୍ ମାନେ କ'ଣ? ଖବର, ଖବରଟି ଭଲ। ଏଠାରେ ଦେଖନ୍ତୁ, ଖବରଟି ଭୁଲ ଦେଇଛି, ହବ ନାହିଁ। ଖବରଟି ଖରାପ ଦେଇଛି। ଏଠାରେ ନ୍ୟୁଜ୍ is good ମାନେ କ'ଣ? ଖବରଟି ଭଲ, ତେଣୁକରି ଏଠି ଖବରଟି ଖରାପ ଲେଖିଛି, ତ ଏଇଟା ବି ହବ ନାହିଁ। ଆଉ ଗୋଟେ ରହିଲା ଅପସନ ଆପଣଙ୍କର, ଅପସନ ବି ଆପଣଙ୍କର ସଠିକ ଉତ୍ତର। ମୁଁ ଖୁସି ଯେ ଖବରଟି ଭଲ ଅଟେ। "I am glad that the news is good." ତ ମୁଁ ଆପଣଙ୍କୁ କେବଳ କେମିତି ଆପଣ ଅପସନ ଏଲିମିନେଟ୍ କରିକି କୋଶ୍ଚିନ୍ଟା ପଢିକି ଆନ୍ସର ମାରିପାରିବେ, ସେଇ ଜିନିଷଟା ହିଁ ମୁଁ ଦେଖାଉଛି। ଏଠି ମୁଁ ଆପଣଙ୍କୁ କୌଣସି ଗ୍ରାମାର ବିଷୟରେ ଆପଣଙ୍କୁ ବର୍ତ୍ତମାନ ବୁଝେଇବି ନାହିଁ। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା, "People should not be allowed to park here." ତ କୋଶ୍ଚିନ୍ ଦେଲା କ'ଣ ନା, "People should not be allowed to park here." Park here ମାନେ କ'ଣ ନା ଯୋଉ ପାର୍କିଂ କରିବେ ଆପଣମାନେ, ଯୋଉ ଗାଡ଼ି ଯୋଉ ପାର୍କିଂ କରନ୍ତି, ସେଇଟାକୁ ପାର୍କ ବୋଲି କୁହନ୍ତି। ତ ଏଠି କିନ୍ତୁ ଦେଇଛି ଗୋଟେ ଅପସନ ସିଟା ଆପଣ ପଢନ୍ତୁ, ଲୋକଙ୍କୁ ଏଠାରେ ପାର୍କ ବନେଇବାକୁ ଦିଆଯିବା ଉଚିତ ନୁହେଁ। ତ ପାର୍କ ବନେଇବା ଉପରେ କିଛି ଅଛି କି? ପାର୍କ ମାନେ ଯୋଉ ବଗିଚା ବନେଇବା ଉପରେ କିଛି ଅଛି କି? ଏଇଟା ନୁହେଁ, ଅପସନ ସି କଟିଗଲା। ତାପରେ ଦେଲା କ'ଣ? ଲୋକଙ୍କୁ ଏଠାରେ ପାର୍କିଂ କରିବାକୁ ଦିଆଯିବା ଉଚିତ। ତ ସେଠାରେ ଦେଇଛି should not be allowed ଦେଇଛି, ତେଣୁ ଦିଆଯିବା ଉଚିତ ନୁହେଁ, କିନ୍ତୁ ଏଠାରେ ଦେଇଛି କ'ଣ? ଦିଆଯିବା ଉଚିତ। ଅପସନ ଏ ମଧ୍ୟ କଟିଗଲା। ତାପରେ ଅପସନ ବି ଦେଲା କ'ଣ? ଲୋକଙ୍କୁ ସେଠାରେ ପାର୍କିଂ କରିବାକୁ ଦିଆଯିବା ଉଚିତ ନୁହେଁ। ଆଉ ଗୋଟେ ଅପସନ ଡି ଦେଲା କ'ଣ? ଲୋକଙ୍କୁ ଏଠାରେ ପାର୍କିଂ କରିବାକୁ ଦିଆଯିବା ଉଚିତ ନୁହେଁ। ପାଖାପାଖି ଦୁଇଟା ଅପସନ ସମାନ ଅଛି, କିନ୍ତୁ ଗୋଟିଏ ଫରକ ରହିଲା, ସେଠାରେ ଆଉ ଏଠାରେ। ତ ସେଠାରେ ଏଠାରେ ଯୋଉ ଫରକଟି ରହିଛି, ଏଇଟା ଦେଖନ୍ତୁ, ହିଅରଟା ହଉଛି କ'ଣ ନା ହିଅରଟା ହେଲା ଏଠାରେ, ଦେୟାର ଦେଇଥିଲେ ହେଇଥାନ୍ତା ଆପଣଙ୍କର ସେଠାରେ। ଯେହେତୁ ଏଠାରେ ହିଅର ଦେଇଛି, ତେଣୁକରି ଅପସନ ଡି ଆପଣଙ୍କର ସଠିକ ଉତ୍ତର। ଲୋକଙ୍କୁ ଏଠାରେ ପାର୍କିଂ କରିବାକୁ ଦିଆଯିବା ଉଚିତ ନୁହେଁ।
ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, "First you have to apply for a passport." ତ "First you have to apply for a passport" ଆପଣଙ୍କୁ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ଟା ଦେଲା। ତ ଏଠି ଦେଲା ଫାଷ୍ଟ ଦେଲା। ଫାଷ୍ଟ ମାନେ କ'ଣ ନା ପ୍ରଥମେ। ତ ଚାରୋଟି ଅପସନ ଦେଖନ୍ତୁ, ପ୍ରଥମେ କୋଉଥିରେ କୋଉଥିରେ ଅଛି। ତ ଅପସନ ଏ, ବି, ସି ତିନିଟାକରେ ପ୍ରଥମେ ଅଛି, କିନ୍ତୁ ଏଠାରେ ଅପସନ ବି, ସି, ଡି ରେ ତିନିଟାକରେ ପ୍ରଥମେ ଅଛି, କିନ୍ତୁ ଅପସନ ଏ ରେ ନାହିଁ। ତ ପ୍ରଥମେ ଅପସନ ଏଟାକୁ ଏଲିମିନେଟ୍ କରିଦିଅନ୍ତୁ। ତାପରେ ଦେଲା କ'ଣ? You have. You ଅର୍ଥ କ'ଣ ନା ଆପଣଙ୍କୁ। ଏଠାରେ କିନ୍ତୁ ଅପସନ ସି ରେ ଦେଖନ୍ତୁ, ସି ଦେଇଛି ତାଙ୍କୁ। ତ ଏଇଟା ଅପସନ ସି ହେବ ନାହିଁ। ତାପରେ ଦେଲା କ'ଣ? "You have to apply for a passport." Apply ଅର୍ଥ କ'ଣ ନା ଆବେଦନ କରିବା। କିନ୍ତୁ ଅପସନ ବି ରେ ଦେଖନ୍ତୁ, ଆପଣଙ୍କୁ ଆଇଦର ଅପସନ ବି ହବ ନହେଲେ ସି ହବ, ଦୁଇଟି ଅପସନ ଅଛି। ତ ଦେଖନ୍ତୁ, ଅପସନ ବି ରେ ଅର୍ଥ କ'ଣ ଦେଇଛି? ଆପ୍ଲାଏ ଅର୍ଥ କ'ଣ ନା ଆବେଦନ କରିବା, କିନ୍ତୁ ଏଠାରେ ଦେଇଛି ତିଆରି କରିବା। ତ ତିଆରି କରିବା ହେବ ନାହିଁ। ତ ଅପସନ ବି କଟିଗଲା, ଆଉ ରହିଲା ଗୋଟିଏ ଅପସନ, ଅପସନ ଡି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା "A well known writer visited our school last week." A well known writer ମାନେ ଜଣେ ଜଣାଶୁଣା। ତ ଏଠାରେ ଚାରିଟା ଅପସନରେ ଜଣେ ଜଣାଶୁଣା ଅଛି। ତାପରେ ଦେଲା ରାଇଟର। ରାଇଟର ମାନେ ହଉଛି କ'ଣ ନା ଲେଖକ। ତ ଏଠାରେ ଅପସନ ବି ରେ ଦେଖନ୍ତୁ, ଇଏ ଦେଇଛି କବି। ତ କବି ଦେଇଛି, କବି ହେବ ନାହିଁ। ରାଇଟର ମାନେ ହଉଛି ଲେଖକ। ତା ମାନେ ଆମର ଅପସନ ଏ ହବ, ନହେଲେ ଅପସନ ସି ହବ, ନହେଲେ ଅପସନ ଡି ହବ। ଏଇ ତିନିଟା ଭିତରୁ ଗୋଟେ ଆନ୍ସର ଆମର ହବ। ତ ସିଏ ଦେଲା। ତାପରେ ଦେଲା visited our school. Our school ଅର୍ଥ କ'ଣ ନା ଆମ ବିଦ୍ୟାଳୟ। କିନ୍ତୁ ଅପସନ ବି ରେ ଦେଖନ୍ତୁ, ଏଠାରେ ଦେଇଛି କ'ଣ ନା ତୁମ ବିଦ୍ୟାଳୟ। ତୁମ ହେବ ନାହିଁ। ତେଣୁ ଅପସନ ସି ରେ ଦେଇଛି କ'ଣ ନା ତୁମ ବିଦ୍ୟାଳୟ। ତ ଅପସନ ସି କଟିଗଲା। ଆଉ ରହିଲା କ'ଣ ନା ଅପସନ ଏ ରହିଲା ଆଉ ଅପସନ ଡି ରହିଲା। ତ ତାପରେ ଦେଲା କ'ଣ? Visited last week. Last week ମାନେ ଗତ ସପ୍ତାହରେ। ଅପସନ ଏ ରେ ଦେଖନ୍ତୁ, ଗତ ସପ୍ତାହରେ ଦେଇଛି। ଅପସନ ଡି ରେ ଦେଖନ୍ତୁ, ଲେଖିଛି ଗତ ମାସରେ ଦେଇଛି। ଯଦି ଲାଷ୍ଟ ମନ୍ଥ ଦେଇଥାନ୍ତା, ତାହେଲେ ଗତ ମାସରେ ଲେଖିଥିଲେ ହେଇଥାନ୍ତା। କିନ୍ତୁ ଏଠାରେ ଯେହେତୁ ଗତ ସପ୍ତାହ, ଲାଷ୍ଟ ୱିକ୍ ଦେଇଛି, ତେଣୁକରି ଏଟାର ଆନ୍ସର ହବ ଗତ ସପ୍ତାହରେ। ତ ଅପସନ ଏ ଆପଣଙ୍କର ସଠିକ ଉତ୍ତର। ଟୋଟାଲ କିଛି ଆପଣମାନେ ମୁଣ୍ଡ ଖଟାଇବା ଦରକାର ନାହିଁ, ଏତେ ଗ୍ରାମାର ରୁଲ, ଏତେ ନିୟମ କିଛି ପକେଇବା ଦରକାର ନାହିଁ। ଆପଣ ଏମିତି ଗୋଟେ ଗୋଟେ ୱାର୍ଡ ଉଠେଇବେ, ଡାଇରେକ୍ଟ ଅପସନ ଦେଖିବେ, ଆନ୍ସର ମାରିକି ଆସିବେ। ସେଠି ଆପଣଙ୍କୁ ଚାରିଟାକ ଅପସନ ଅଛି। ତେଣୁକରି ଆପଣଙ୍କୁ ଦେଖନ୍ତୁ, ଆପଣ ଗୋଟେ ଏକ୍ଜାମ ଦେବାକୁ ଯାଉଛନ୍ତି ମାନେ ଆପଣ ଦେଖିବେ କେତେ ଜଲ୍ଦି, କେତେ କମ ସମୟରେ ଆପଣମାନେ କୋଶ୍ଚିନ୍ ଆନ୍ସରଟି କରିଦେଇକି କ୍ୱାଲିଫାଏ କରିବା ପାଇଁ ସେଇଟା ଚେଷ୍ଟା କରିବେ। କାରଣ ଆପଣମାନେ ଏଠି ବସିକି ଦିନ ରାତି ପଢିକି ଆପଣମାନେ ଏଠି ପିଏଚଡି କରୁନାହାନ୍ତି। ଏଠି ଇଂଲିଶରେ କି ଟ୍ରାନ୍ସଲେସନ ଆପଣମାନେ ପିଏଚଡି କରିବେନି। ଆପଣଙ୍କୁ ଜଷ୍ଟ ଏକ୍ଜାମ କ୍ୱାଲିଫାଏ ହେବାର ଅଛି ଏବଂ କେମିତି କ୍ୱାଲିଫାଏ ହେବେ ସେ ଟ୍ରିକ୍ଟା ମୁଁ ଆପଣଙ୍କୁ ଦଉଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ହୃଦୟରୁ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ। ଆଉ ବାକି ରହିଲା, ମୁଁ ଆପଣଙ୍କୁ ଯୋଉ କହିଥିଲି, ଯୋଉ ଗୋଟେ ପିଡିଏଫ୍ ଆପଣଙ୍କୁ ଫ୍ରିରେ ଅପଲୋଡ କରିବି, ଯୋଉଥିରେ କି 100ରୁ 150ଟି ଆପଣଙ୍କର କୋଶ୍ଚିନ୍ ରହିଛି ଆପଣମାନେ ନିଜେ ପ୍ରାକ୍ଟିସ୍ କରିବା ପାଇଁ। ତ ଦେଖନ୍ତୁ, ସେ ପିଡିଏଫ୍ଟା ମୁଁ ଆପଣଙ୍କୁ ଆମର ଫ୍ରି ଟେଲିଗ୍ରାମରେ ପ୍ରୋଭାଇଡ କରିବି। ଫ୍ରି ଟେଲିଗ୍ରାମ, ଯୋଉଟାକି ଆପଣଙ୍କର ସାଉଜି ଷ୍ଟଡିର ଟେଲିଗ୍ରାମ ରହିଛି। କିନ୍ତୁ ମୋର ଗୋଟେ ଡିମାଣ୍ଡ ହେଉଛି, ଆପଣମାନେ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ଆଉ ମୋର ଟାର୍ଗେଟ ରହିଛି, ଯଦି ଭିଡ଼ିଓରେ 500+ ଲାଇକ୍ର ଟାର୍ଗେଟ କମ୍ପ୍ଲିଟ୍ ହେଇଗଲା, ତାହେଲେ ପିଡିଏଫ୍ଟି ମୁଁ ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ଆମର ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦେବି। ତ ଏଇଟା ମୋର ଡିମାଣ୍ଡ ରହୁଛି। ଆପଣ ଯେତେ ମାତ୍ରାରେ ପାରୁଛନ୍ତି ଗ୍ରୁପ ମାନଙ୍କରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ଟ୍ରିକ୍ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ବି ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ଆଉ ଦେଖନ୍ତୁ, ଭେହିକିଲ ମେଣ୍ଟେନାନ୍ସ ଉପରେ ମଧ୍ୟ ମୁଁ ଆପଣଙ୍କୁ କହିଛି, ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ କରିବି। ଭେହିକିଲ ମେଣ୍ଟେନାନ୍ସ ପାଇଁ ଆପଣମାନେ ଚିନ୍ତା କରିବା ନାହିଁ। ଦେଖନ୍ତୁ, ଆପଣଙ୍କ ନର୍ମାଲ କେମିତା ମାନେ ଗାଡ଼ି ଯେତେବେଳେ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କ'ଣ ଦେଖିବେ ଆପଣମାନେ? ପେଟ୍ରୋଲ ଦେଖିବେ। ତାପରେ ଆପଣଙ୍କୁ ପଚାରିବ ଆପଣଙ୍କର ଆଗ ଟାୟାରରେ କେତେ ପ୍ରେସର ରହିବା ଦରକାର, ପଛ ଟାୟାରରେ ପ୍ରେସର ରହିବା କେତେ ଦରକାର। ତାପରେ ଆପଣଙ୍କର ଗାଡ଼ି ପଙ୍କଚର ହେଇଗଲେ କେମିତି ଆପଣ ଷ୍ଟେପିନ୍ ଚେଞ୍ଜ କରିବେ। ତ ଯେତିକି ବେସିକ୍ ମେଣ୍ଟେନାନ୍ସ ଯୋଉ ରହିଛି ଆପଣଙ୍କର ଭେହିକିଲର, ତ ସେଇ ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା। ସେଥିପାଇଁ ଆପଣମାନେ ବି ୱରିଡ୍ ହେବେ ନାହିଁ। ସବୁ ଆମେ ୟୁଟ୍ୟୁବରେ ଫ୍ରିରେ ହିଁ ଡିସ୍କସନ୍ କରିବା। ଆଉ ପିଏମ୍ଟି ପାଇଁ ଆମର କୌଣସି ବି ପେଡ୍ ଗ୍ରୁପ୍ ନାହିଁ। ଯେଉଁମାନେ କହୁଛନ୍ତି ପେଡ୍ ଗ୍ରୁପ୍ ପାଇଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେବଳ ଗୋଟିଏ ମାତ୍ର ପେଡ୍ ଗ୍ରୁପ୍ ବର୍ତ୍ତମାନ ଚାଲିଛି, ଯୋଉଟାକି ଆପଣଙ୍କର ରହିଛି ଆଇଆରବି ଓଏସ୍ଆଇ ପାଇଁ। ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଏ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଗ୍ରୁପରେ ଆପଣଙ୍କୁ ଛଅଟି full length mock test provide କରାଯିବ, ଯୋଉଟାକି ଆଇଆରବି ଓଏସ୍ଆଇ ପାଇଁ ଅଲରେଡ଼ି ତିନୋଟି ଅପଲୋଡ଼ ହେଇଗଲାଣି ଏବଂ ଏଇ ସଣ୍ଡେ ଆପଣଙ୍କୁ 4 ନମ୍ବର ମୋକ୍ ଟେଷ୍ଟଟି ଅପଲୋଡ଼ କରିଦିଆଯିବ। ତାପରେ ରହିଲା ଆପଣଙ୍କୁ ସବୁ ସବଜେକ୍ଟର ଇ ବୁକ୍, ଷ୍ଟଡି ମ୍ୟାଟେରିଆଲ। ତାପରେ ଓଡ଼ିଶା ପୋଲିସ ଅଣ୍ଡର ଯେତେ ସାରା ଏକ୍ଜାମ ହେଇଛି, ସବୁ ଯାକ ଏକ୍ଜାମର ପ୍ରିଭିୟସ୍ ଇୟରର କୋଶ୍ଚିନ୍ କମ୍ପାଇଲେସନ୍ ଆପଣଙ୍କୁ ମିଳିଯିବ। ତା ସହିତ ଫାୟାରମ୍ୟାନର ଛଅଟି already full length mock test ମଧ୍ୟ ଆଭେଲେବୁଲ୍ ଅଛି। ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୁପର ପ୍ରାଇସ୍ ରହିଛି ମାତ୍ର 29 ଟଙ୍କା। ଏଇ ଯେଉଁ ନମ୍ବରଟି ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଛି, 8338850200, ଏଇଟା ମୋର ପର୍ସନାଲ ନମ୍ବର। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ହଉ, ଗୁଗୁଲ ପେ ହଉ, ପେଟିଏମ୍, ଯେକୌଣସି ଥରେ ପେମେଣ୍ଟ କରି ତାର ସ୍କ୍ରିନସଟ୍ଟି ନେଇ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ଆପଣଙ୍କୁ ଗ୍ରୁପର ଲିଙ୍କ୍ ସଙ୍ଗେ ସଙ୍ଗେ ପ୍ରୋଭାଇଡ଼ କରାଯିବ, ଆପଣମାନେ ଗ୍ରୁପରେ ଜଏନ୍ ହେଇଯିବେ।
ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଉ ପଇସା ପାଇଁ ଜମା ବି କଞ୍ଜୁସି କରନ୍ତୁ ନାହିଁ। ମାତ୍ର 29-30 ଟଙ୍କା ଆପଣମାନଙ୍କର ଗୋଟେ ଜଳଖିଆ ଖର୍ଚ୍ଚ କହିଲେ ଚଳେ। ତ ଆଉ ବହୁତ ପିଲା ଆମର ଫାୟାରମ୍ୟାନ୍ ଟାଇମ୍ରେ ଆମର ମୋକ୍ ଟେଷ୍ଟରୁ ବହୁତ ପିଲାଙ୍କର ହେଲ୍ପଫୁଲ୍ ହେଇଥିଲା ଏବଂ ବହୁତ ପିଲା ମଧ୍ୟ ଆମର ଫାୟାରମ୍ୟାନ୍ ଟାଇମ୍ରେ ସିଲେକ୍ଟ ହୋଇଥିଲେ। ଯଦି ଆପଣମାନେ ଚାହୁଁଛନ୍ତି ଜଏନ୍ ହେବା ପାଇଁ, ଜଲ୍ଦି ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। ଆଉ ଏଇ ଯେଉଁ ମୋକ୍ ଟେଷ୍ଟ ଗୁଡ଼ିକ ମଧ୍ୟ ଆପଣ PMT ଦିଅନ୍ତୁ, IRB ଦିଅନ୍ତୁ, OSAP ଦିଅନ୍ତୁ, ସବୁଥିପାଇଁ ଆପଣଙ୍କୁ ମୋକ୍ ଟେଷ୍ଟ ଗୁଡ଼ିକ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଲା ନା, "They go to the cinema whenever they can." ତ ଏଠାରେ ସିନେମା ଦେଲା। ତ ଦେଖନ୍ତୁ, ସିନେମା ନା ଆପଣଙ୍କର ନର୍ମାଲ ଓଡ଼ିଆରେ ବି ସିନେମା କୁହନ୍ତି ବା ଫିଲ୍ମ କୁହନ୍ତି। ତ ସିନେମା ହେଉଛି, ଦେଖନ୍ତୁ, ଏଠାରେ ସିନେମା ଅଛି, କିନ୍ତୁ ଏଠାରେ ଅପସନ୍ ଏ ରେ ଦେଖନ୍ତୁ, ଏଠାରେ ଯାତ୍ରା ଦେଇଛି, ଅପସନ୍ ସି ରେ ଦେଇଛି ସମୁଦ୍ର। ତ ଅପସନ୍ ଏ ହେବ ନାହିଁ କି ଅପସନ୍ ସି ହେବ ନାହିଁ। ପ୍ରଥମେ ଅପସନ୍ ଏ ଆଉ ଅପସନ୍ ସି କୁ ଏଲିମିନେଟ୍ କରିଦିଅନ୍ତୁ। ତାପରେ ଅପସନ୍ ବି ଆଉ ଅପସନ୍ ଡି ରେ ଆପଣଙ୍କର ସିନେମା ଉପରେ ଦେଇଛି। ତାପରେ ଦେଲା କ'ଣ ନା, "They go to cinema." ସିଏ ଯଦି କେବଳ ଆପଣଙ୍କୁ "They go to cinema" ଦେଇଥାନ୍ତା, ତାହେଲେ ସେମାନେ ସିନେମା ଦେଖିବା ପାଇଁ ଯାଆନ୍ତି ହେଇଥିଲେ ଠିକ୍ ହେଇଥାନ୍ତା। କିନ୍ତୁ ଏଠାରେ ଆଉ ଗୋଟେ ୱାର୍ଡ କ'ଣ ଯୋଡ଼ିଛି ନା, "whenever they can." Whenever ମାନେ ଯେତେବେଳେ ବି ପାରନ୍ତି। ତେଣୁକରି ଅପସନ୍ ଡି ଆପଣଙ୍କର ଏଠାରେ କଟିଯିବ। ଆପଣଙ୍କର କୋଉଟା ଆପ୍ରୋପ୍ରିଏଟ୍ ଆନ୍ସର ହବ? ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ମାନେ ଯେତେବେଳେ ବି ପାରନ୍ତି ସେମାନେ ସିନେମା ଦେଖିବା ପାଇଁ ଯାଆନ୍ତି। They go to the cinema whenever they can. ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା, "It is our duty to help the poor." Poor ମାନେ କ'ଣ? ପୋର ମାନେ ହେଉଛି ଗରିବ ଲୋକ। ତ ଏଠାରେ ଅପସନ୍ ସି ଦେଖନ୍ତୁ, ଇଏ ଦେଇଛି କ'ଣ ନା ଦୁର୍ବଳ ଲୋକ। ତ ଅପସନ୍ ସି ହେବ ନାହିଁ, ଅପସନ୍ ସି କାଟିଦେବେ ପ୍ରଥମେ। ଆଉ ରହିଲା ଅପସନ୍ ଏ, ଅପସନ୍ ବି ଆଉ ଅପସନ୍ ଡି। ଏଇ ଯୋଉ ତିନିଟାକ ରହିଲା, ଏଇ ତିନିଟାକ ଭିତରୁ ଆମର ଗୋଟିଏ ହିଁ ଆମର ଆନ୍ସର ହବ। ତ "It is our duty to help the poor." ତ ଗରିବ ଲୋକଙ୍କୁ ସାହାଯ୍ୟ ନ କରିବା ଆମର କର୍ତ୍ତବ୍ୟ। ଏଠାରେ ନ କରିବା ଉପରେ କିଛି ଦେଇଛି କି? ତ ଏଠାରେ ହବନି, ଅପସନ୍ ଡି ମଧ୍ୟ କଟିଗଲା। ଆଉ ରହିଲା ଅପସନ୍ ଏ ଆଉ ଅପସନ୍ ବି। ଗରିବ ଲୋକଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ତ ଏଇଟା ଆମର, ଆୱାର ମାନେ ହଉଛି ଆମର, ୟୋର ମାନେ ହଉଛି ତୁମର। ତେଣୁକରି ଅପସନ୍ ବି ମଧ୍ୟ କଟିଗଲା, ଯେହେତୁ ଆୱାର ଦେଇଛି। ତେଣୁକରି ଆମର ଆନ୍ସର କ'ଣ ହବ ନା, ଗରିବ ଲୋକଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, "We have been married for 8 years now." ତ ସିଏ ଦେଲା କ'ଣ, "We have been married for 8 years now." ମାନେ 8 ଇୟର୍ସ ମାନେ କ'ଣ ନା 8 ବର୍ଷ। ଦେଖନ୍ତୁ, ଅପସନ୍ ଏ ରେ ଦେଲା କ'ଣ ନା 80 ବର୍ଷ, ହେବ ନାହିଁ। ତାପରେ ଦେଲା କ'ଣ, ଅପସନ୍ ସି ରେ ଦେଲା ବର୍ଷ ବର୍ଷ, ହେବ ନାହିଁ। ତାପରେ ଅପସନ୍ ସି ଆଉ ଅପସନ୍ ଡି ରେ ଆପଣଙ୍କର ଦେଇଛି କ'ଣ ନା 8 ବର୍ଷ। ତ ଅପସନ୍ ସି ଆଉ ଅପସନ୍ ଡି ଭିତରୁ ଆପଣଙ୍କର ଗୋଟେ ଆନ୍ସର ହବ। ତ ମୁଁ ପ୍ରଥମେ ଗୋଟେ ୱାର୍ଡ ଉଠେଇଲି, ଏଇଟିକୁ ଉଠେଇଲି। ଏଇଟିକୁ ଉଠେଇଲା ପରେ ମୋର ଦୁଇଟା ଅପସନ୍ ଏଲିମିନେଟ୍ ହେଇଗଲା। ତ ଆମର ଅପସନ୍ ବି ଆଉ ଅପସନ୍ ଡି ରହିଲା। ତ ଚାଲନ୍ତୁ ପୁଣି ଆଗକୁ କ୍ୱେଶ୍ଚିନ୍ ପଢିବା। We have ଦେଲା, we ମାନେ କ'ଣ? ମାନେ ଆମେ ବିବାହିତ। We have been married ମାନେ ଆମେ ବିବାହିତ। ଏଠାରୁ ୟୁ ଯଦି ଦେଇଥାନ୍ତା, ତାହେଲେ ତୁମେ ହେଇଥାନ୍ତା। ଯେହେତୁ we ଦେଇଛି, ସେଇଟା ଆମେ ବିବାହିତ ହେବାର 8 ବର୍ଷ ହୋଇଗଲା। ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତ ଏମିତି ଆପଣମାନେ ଅପସନ୍ ଏଲିମିନେଟ୍ କରି କରି ଆପଣଙ୍କୁ ଯଦି ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ ଦେଇଛି, ଆରାମସେ ମାରିକି ଆସିବେ। ଆଉ କେବେ ମୁଁ କହୁଛି, ଏ ଭିଡ଼ିଓଟା ଯୋଉ ପିଲା ଦେଖି ସାରିଲା ପରେ ଯୋଉ ଆପଣଙ୍କ ମନରେ ଯୋଉ ଡାଉଟ୍ ରହୁଥିଲା, ଟ୍ରାନ୍ସଲେସନରେ କ'ଣ କରିବି, ଭୁଲ ଭାଲ ହେଇଯିବ, କ'ଣ ହବ, ଗୋଟେ ଗଧ ପିଲା ହେଲେ ବି ଆରାମସେ ମାରିକି ଆସିବ। ଆଉ ରହିଲା ପର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ମଧ୍ୟ ଟ୍ରିକ୍ ବତେଇଦେବି। ଆପଣମାନେ କେମିତି ଅପସନ୍ ଦେଖିକି ମାରିବେ, ସେ ଟ୍ରିକ୍ ମଧ୍ୟ ବତେଇଦେବି, ଆପଣମାନେ ମାରିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ହି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଆମର ଏଇ ସାଉଥ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋଭାଇଡ କରିଦିଆଯିବ। ତ 9 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା, "My husband asked if I wanted any coffee." ତ ଏଠାରେ ଗୋଟେ ୱାର୍ଡ ନେବା, ହଜବେଣ୍ଡ। ତ ଏଇ ଯୋଉ ହଜବେଣ୍ଡ ରହିଲା, ଦେଖନ୍ତୁ, ଏଠାରେ ଅପସନ୍ ଏ ରେ ଦେଇଛି ସ୍ୱାମୀ, ଅପସନ୍ ସି ରେ ଦେଇଛି ସ୍ୱାମୀ, ଅପସନ୍ ଡି ରେ ଦେଇଛି ସ୍ୱାମୀ। କିନ୍ତୁ ଅପସନ୍ ବି ରେ ଯେହେତୁ ବାପା ଦେଇଛି, ତେଣୁକରି ଅପସନ୍ ବି ପ୍ରଥମେ ଆପଣମାନେ ଏଲିମିନେଟ୍ କରିଦେବେ। ତାପରେ ଦେଲା କ'ଣ, "My husband asked if I wanted any coffee." ତ ତାପରେ ଆମେ ଗୋଟେ ୱାର୍ଡ ନେବା, କଫି। ତ ଦେଖନ୍ତୁ, ଅପସନ୍ ଏ ରେ ଦେଇଛି ଚାହା, ଚାହା ତ ହେବନି, ସେ ଦେଇଛି କଫି। ତେଣୁକରି ଅପସନ୍ ଏ କଟିଗଲା, ଅପସନ୍ ବି କଟିଗଲା, ଆଉ ରହିଲା କ'ଣ ନା ଅପସନ୍ ସି ଆଉ ଅପସନ୍ ଡି। ଏଇ ଦୁଇଟା ଭିତରୁ ଆମର ଗୋଟିଏ ଆନ୍ସର ହବ। ତ କ୍ୱେଶ୍ଚିନ୍ଟା ତାପରେ ଆଉ ଥରେ ଭଲରେ ପଢିଦେ। "My husband asked if I wanted any coffee." ମୋ ସ୍ୱାମୀ ପଚାରିଲେ ମୁଁ କୌଣସି କଫି ଚାହୁଁଛି କି ବୋଲି। ତ ତାପରେ ଅପସନ୍ ଡିଟା ଦେଲା, ମୋ ସ୍ୱାମୀ ପଚାରିଲେ ତୁମେ କୌଣସି କଫି ଚାହୁଁଛ କି ବୋଲି। ତ ଦେଖନ୍ତୁ, ଏଠାରେ I wanted ଦେଇଛି, ତେଣୁକରି ମୁଁ ହବ। ତ ଅପସନ୍ ସି ଆପଣଙ୍କର ସଠିକ ଉତ୍ତର, ଅପସନ୍ ଡି ଆପଣଙ୍କର କଟିଗଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, "Don't be so childish." ତ ଚାଇଲ୍ଡିଶ ଅର୍ଥ କ'ଣ ନା ପିଲା ପିଲା ଭଳିଆ ହବା।
ତ ଏଠାରେ ଦେଖନ୍ତୁ, ଅପସନ୍ ଏ, ବି, ସି ତ ପିଲା ଉପରେ ଦେଇଛି, କିନ୍ତୁ ଅପସନ୍ ଡି ଦେଲା କ'ଣ ନା ବଡ଼ ଲୋକ ଭଳିଆ ଦେଇଛି। ତେଣୁକରି ଅପସନ୍ ଡି ତ ହେବ ନାହିଁ। ଅପସନ୍ ଡି ପ୍ରଥମେ ଏଲିମିନେଟ୍ କରିଦେବା। ତାପରେ ଦେଲା କ'ଣ ନା ତ ଡୋଣ୍ଟ ଯେହେତୁ ନେଗେଟିଭରେ ଦେଲା, ତ ନାହିଁରେ ହବ। ତ ଏଠାରେ କ'ଣ ଏତେ ପିଲା ଭଳିଆ ହୁଅ ବୋଲି ସେ ଦେଇଛି କି? ତ ପଜିଟିଭରେ ଦେଇନାହିଁ, ତ ଅପସନ୍ ଏଟା କଟିଗଲା। ତାପରେ ଦେଲା କ'ଣ ନା ଏତେ ପିଲା ଭଳିଆ ହୁଅ ନାହିଁ। ତାପରେ ଅପସନ୍ ସିଟା ଦେଲା କ'ଣ ନା ଏତେ ପିଲା ଭଳିଆ କାହିଁକି ହଉଛ? କାହିଁକି ହଉଛ, ଏଠି କୋଶ୍ଚିନ୍ ପଚାରିଛି? କୋଶ୍ଚିନ୍ ପଚାରି ନାହିଁ। ତେଣୁକରି "Don't be so childish", ଏତେ ପିଲା ଭଳିଆ ହୁଅ ନାହିଁ, ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଆପଣମାନେ ବୁଝିପାରୁଥିବେ ଆରାମସେ। ତ ଏଥର ଆପଣମାନେ ନିଜେ ନିଜେ କରିବାକୁ ଟ୍ରାଏ କରନ୍ତୁ। ବର୍ତ୍ତମାନ ଯେଉଁ ପାଞ୍ଚଟା କୋଶ୍ଚିନ୍ ଦେବି, ଆପଣମାନେ ନିଜେ ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ଆନ୍ସର କରିବାକୁ ଟ୍ରାଏ କରନ୍ତୁ, ତାପରେ ଭିଡ଼ିଓଟିକୁ ପ୍ଲେ କରିକି ତାର ଆନ୍ସରଟି ଶୁଣନ୍ତୁ କ'ଣ ହବ। ତ 11 ନମ୍ବର କୋଶ୍ଚିନ୍ ଦେଲା କ'ଣ ନା "I am at the office." ତ ନିଶ୍ଚିତ ଆପଣମାନେ ପଜ୍ କରିକି ଆପଣମାନେ ନିଶ୍ଚିତ ଏହାର ଆନ୍ସରଟି ସଠିକ କହିଥିବେ। ତ ଏହାର ସଠିକ କ'ଣ ହବ, ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ କରୁଛି। ତ "I am at the office" ମାନେ ଏଠାରେ ଅଫିସ ଦେଲା। ତ ଏଠାରେ ଦେଖନ୍ତୁ, ଅପସନ୍ ଡି ରେ ଦେଇଛି ଘର, ଘରେ। ତ ଅପସନ୍ ଡି ତ ହେବ ନାହିଁ। ତ ଆଇଦର ଅପସନ୍ ଏ ହେବ, ନହେଲେ ଅପସନ୍ ବି ହେବ, ନହେଲେ ଅପସନ୍ ସି ହେବ। ତ I am ଦେଇଛି, I am ଅର୍ଥ କ'ଣ ନା ମୁଁ। କିନ୍ତୁ ଏଠାରେ ଅପସନ୍ ସି ରେ କ'ଣ ଦେଇଛି ନା ସେ। ତେଣୁକରି ଅପସନ୍ ସି ମଧ୍ୟ କଟିଗଲା। ତ ମୁଁ ଅଫିସରେ ଅଛି ହବ ନା ମୁଁ ଅଫିସରେ ନାହିଁ? ତ ଏଠାରେ ନଟ୍ ଉପରେ କିଛି ଦେଇଛି କି? ନଟ୍ ତ ନାହିଁ। ତେଣୁକରି ମୁଁ "I am at the office" ମାନେ ମୁଁ ଅଫିସରେ ଅଛି। ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଏଇଟା ତ ଦେଖୁ ଦେଖୁ କରିହବ ଏଇ ଆନ୍ସରଟା, କିନ୍ତୁ ମୁଁ ଆପଣଙ୍କୁ କେମିତି ଅପସନ୍ ଏଲିମିନେଟ୍ କରିବି, ସେଇ ଜିନିଷଟା ହିଁ କେବଳ ମୁଁ ଆପଣଙ୍କୁ ବତଉଛି। କାରଣ ଏଇ ଯୋଉ କୋଶ୍ଚିନ୍ ଗୁରା, ଏ ଛୋଟିଆ ଛୋଟିଆ କୋଶ୍ଚିନ୍ ଆପଣଙ୍କର ଆସିବ, ଆପଣ ଦେଖୁ ଦେଖୁ ଆନ୍ସର ମାରିପାରିବେ। କିନ୍ତୁ ଯୋଉ ପିଲା ନ ଜାଣିପାରୁଛନ୍ତି, କେମିତି ଅପସନକୁ କାଟି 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 ଆପଣମାନେ ଆନ୍ସରଟା ମାରିବେ, ସେଇ ଜିନିଷଟା ହିଁ ମୁଁ ଆପଣଙ୍କୁ ଶିଖଉଛି। ତାପରେ 12 ନମ୍ବର କୋଶ୍ଚିନ୍ ଦେଲା କ'ଣ ନା "What are you doing?" ତ "What are you doing?" ମୁଁ କ'ଣ କରୁଛି ହବ ନା ତୁମେ କ'ଣ କରୁନ ହବ ନା ତୁମେ କ'ଣ କରୁଛ ନା ସେ କ'ଣ କରୁଛି? What are you, you ମାନେ କ'ଣ ନା ତୁମେ। ତେଣୁକରି ଏଠି ସେ ହବନି କି ମୁଁ ବି ହବନି। ତ ଏଠାରେ ଆଇଦର ହବ ତମେ କ'ଣ କରୁନ, ନହେଲେ ତମେ କ'ଣ କରୁଛ। ତ ସିଏ ଯେହେତୁ ଦେଲା "What are you doing?", ତ ଏଠାରେ ତମେ କ'ଣ କରୁଛ ହବ। କରୁନ ଉପରେ କିଛି ପଚାରୁନି, ତ ନାହିଁ ଉପରେ ସେ ଦେଇନି। ତେଣୁକରି "What are you doing" ଅର୍ଥ ତମେ କ'ଣ କରୁଛ। ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତାପରେ 13 ନମ୍ବର କୋଶ୍ଚିନ୍ଟା ଦେଲା କ'ଣ ନା "Have a good trip." Good trip ମାନେ ଟ୍ରିପ୍ ଅର୍ଥ କ'ଣ ନା ଯାତ୍ରା କରିବା, ଯୋଉଟା ଆପଣମାନେ ଯୋଉ ଯାତ୍ରା କରନ୍ତି। କିନ୍ତୁ ଏଠାରେ ଦେଖନ୍ତୁ, ଯାତ୍ରା ଦେଖିବା ମାନେ ଯୋଉ ଆପଣଙ୍କର ଅପରା, ଯୋଉ ଅପରା ଯାତ୍ରା ଦେଖିବା, ସେଇ ଉପରେ ସେଇ ଏହାର ଅପସନଟା ଦେଇଥିଲା। ତେଣୁକରି ଅପସନ ସି ହେବ ନାହିଁ। ତାପରେ ତାର କ'ଣ ଗୁଡ୍ ଅର୍ଥ କ'ଣ ନା ଶୁଭ ବା ଭଲ। ତ ଏଠାରେ ଯାତ୍ରା ଅଶୁଭ ହେଉ, ଏଠାରେ ଖରାପ ଉପରେ କିଛି ଦେଇଛି କି? ଖରାପ ଉପରେ ଦେଇନି। ତେଣୁକରି ଅପସନ ସି ମଧ୍ୟ, ଏ ମଧ୍ୟ କଟିଗଲା। ତାପରେ ଅପସନ ବି ଦେଲା କ'ଣ ନା ଯାତ୍ରା କରିବା କି? ତ ଏଠାରେ କିଛି କୋଶ୍ଚିନ୍ ପଚାରୁଛି କି? କୋଶ୍ଚିନ୍ ପଚାରୁନି। ତ ଏଠାରେ ଦେଇଛି "Have a good trip" ମାନେ ଯାତ୍ରା ଶୁଭ ହେଉ। ଅପସନ ଡି ଆପଣଙ୍କର ସଠିକ ଉତ୍ତର। ଯେତେବେଳେ ଆପଣଙ୍କ ସାଙ୍ଗ କିମ୍ବା ଆପଣଙ୍କ ପରିବାର ଲୋକ କେହି କୁଆଡ଼େ ଗୋଟେ ବୁଲିବାକୁ ଯାଆନ୍ତି, ସେତେବେଳେ ଆପଣମାନେ କ'ଣ ତାଙ୍କୁ ୱିଶ୍ କରିଥାନ୍ତି ନା "Have a good trip", ମାନେ ତାଙ୍କ ଯାତ୍ରା ଶୁଭ ହେଉ ବା ଶୁଭମୟ ହଉ। ତାପରେ ଦେଲା କ'ଣ 14 ନମ୍ବର କୋଶ୍ଚିନ୍ଟା ଦେଲା କ'ଣ ନା "Do you understand me?" Do you understand me? ତ ଅଣ୍ଡରଷ୍ଟାଣ୍ଡ ଅର୍ଥ କ'ଣ? ତ ଜଣେ ଜଣକୁ ବୁଝିବା ବା ବୁଝିବା ପାଇଁ ଚେଷ୍ଟା କରିବା, ଅଣ୍ଡରଷ୍ଟାଣ୍ଡ ଅର୍ଥ। ତ ସିଏ ଦେଲା "Do you understand me?" ମାନେ ତୁମେ ମତେ। ତ ଏଠାରେ ତୁମେ ମତେ କୋଉଠି ଅଛି? ମୁଁ ଏଇଟା ହବ ନାହିଁ। ତାପରେ ମୁଁ ତୁମକୁ ହବ ନାହିଁ। ସିଏ ଦେଲା ତୁମେ ମତେ। ତ ତୁମେ ମତେ ଅପସନ ସି ରେ ଆପଣଙ୍କର ଅଛି। ତୁମେ ମତେ ବୁଝିପାରୁଛ କି? ଅପସନ ଡି ଦେଲା ତୁମେ ଓ ମୁଁ ବୁଝିବା, ଏଇଟା ତ ହେବ ନାହିଁ। ତୁମେ ମତେ ବୁଝିପାରୁଛ କି? ଅପସନ କୋଶ୍ଚିନ୍ ମାର୍କରେ ଯେହେତୁ ଅଛି, ତୁମେ ମତେ ବୁଝିପାରୁଛ କି, ଅପସନ ସି ଆପଣଙ୍କର ସଠିକ ଉତ୍ତର। ନେକ୍ସଟ କୋଶ୍ଚିନ୍, ଏଇଟା ହେଉଛି ଆଜିର ଲାଷ୍ଟ କୋଶ୍ଚିନ୍। ଏଇ ଲାଷ୍ଟ କୋଶ୍ଚିନ୍ ପରେ ସେସନଟିକୁ ଏଣ୍ଡ କରିବା ଏବଂ କମ୍ପ୍ଲିଟଲି ପିଡିଏଫ୍ ଆପଣଙ୍କୁ ଯଦି ଦରକାର, ତାହେଲେ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋତେ ମିନିମମ୍ ଟାର୍ଗେଟ ରହିଛି 500+। ଆପଣ ଲାଇକ୍ର ଟାର୍ଗେଟ କମ୍ପ୍ଲିଟ୍ କରିଦିଅନ୍ତୁ, ଆପଣଙ୍କୁ କମ୍ପ୍ଲିଟ୍ ପିଡିଏଫ୍ଟି ଆପଣଙ୍କୁ ସାଉଜି ଷ୍ଟଡି ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଏତିକି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ଆଉ ଆପଣଙ୍କୁ ଆମେ ବହୁତ ଭଲ ଭଲ କଣ୍ଟେଣ୍ଟ ଦେବା ଆମ ଦାୟିତ୍ୱ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା "Can I ask you something?" ତ ପ୍ରଥମେ ଭିଡ଼ିଓଟିକୁ ପଜ୍ କରି ଆପଣମାନେ ଆନ୍ସରଟି କରିବା ପାଇଁ ପ୍ରଥମେ ଚେଷ୍ଟା କରନ୍ତୁ। ତ "Can I ask something" ମାନେ I ask you, "Can I ask you something?" ତ ମାନେ ମୁଁ ତୁମକୁ। ତ ଏଠାରେ ତୁମେ ମତେ ଦେଇଛି, ଏଇଟା ହବ ନାହିଁ। ମୁଁ ତୁମକୁ କିମ୍ବା ମୁଁ, ଏଇଠି ଅପସନ୍ ଆଇଦର ଅପସନ୍ ଏ ହବ, ନହେଲେ ଅପସନ୍ ବି ହବ, ନହେଲେ ଅପସନ୍ ଡି ହବ। ଏଇ ତିନିଟା ଭିତରୁ ଗୋଟେ ଆପଣଙ୍କର ଆନ୍ସର ହବ। ମୁଁ ତୁମକୁ କିଛି ପଚାରି ପାରିବି କି? "Can I ask you something?" ତ ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ମୁଁ ତୁମକୁ କିଛି ପଚାରି ପାରିବି ନାହିଁ, ଏଠାରେ ନାହିଁ କିଛି ଦେଇନି, ନଟ୍ରେ କିଛି ପଚାରିନି, ତେଣୁକରି ଏଇଟା ହେବନି। ମୁଁ ତୁମକୁ କିଛି ଦେଇପାରିବି କି? ତ ଦବା ନବା ଏଠାରେ କିଛି ପଚାରିନି। ଏଠାରେ ଆସ୍କ ମାନେ କୋଶ୍ଚିନ୍ ବା ପଚାରିବା ଉପରେ କିଛି ପଚାରିଛି। ତ ଏଠାରେ ଦବା ନବା ଯେହେତୁ ନାହିଁ, ଅପସନ୍ ଡି ମଧ୍ୟ କଟିଗଲା। ମୁଁ ତୁମକୁ କିଛି ପଚାରି ପାରିବି କି? Can I ask you something? ଏଇଟା ହିଁ ଆପଣଙ୍କର ସଠିକ ଉତ୍ତର। ତ ଏ ଥିଲା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟି ଗୁରୁତ୍ୱପୂର୍ଣ୍ଣ, ଯୋଉଟାକି ଓଡ଼ିଆ ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍। ନେକ୍ସଟ ଭିଡ଼ିଓରେ ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବା ଏବଂ ଆପଣ ଆପଣଙ୍କ କାମ କରନ୍ତୁ ଆଉ ମୁଁ ମୋ କାମ କରୁଛି। ବହୁତ ହି ଭଲରେ ପଢ଼ାପଢ଼ି କରନ୍ତୁ, ଯେମିତି ହେଲେ ଆପଣମାନେ ନିଶ୍ଚିତ ଭାବେ ଏଥର PMT clear କରିବେ। ଦେଖନ୍ତୁ, PMTରେ କିଛି ନାହିଁ, ଆପଣଙ୍କର 1600 ମିଟର ଅଛି, ଆପଣଙ୍କର କେତେ ନା 6 ମିନିଟ୍ 30 ସେକେଣ୍ଡରେ ରନିଂ ଅଛି। ବହୁତ ହି ଇଜି ରହିବ। ଆପଣମାନେ ଜଷ୍ଟ ନର୍ମାଲି ସକାଳେ ଘଣ୍ଟା ଦେଢ଼ ଘଣ୍ଟା ପ୍ରାକ୍ଟିସ୍ ରନିଂ କରୁଥାନ୍ତୁ ଆଉ ପଢ଼ାପଢ଼ି କରୁଥାନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଏକ୍ଜାମରେ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ରହିଲା ଆପଣଙ୍କର ଯେଉଁ ଟେଷ୍ଟ କଥା, ଡ୍ରାଇଭିଂ ଟେଷ୍ଟ କଥା, ଯଦି ଆପଣଙ୍କ ପାଖରେ କାର୍ କିମ୍ବା ଆପଣଙ୍କର କିଛି ରିଲେଟିଭଙ୍କ ପାଖରେ କାର୍ କିମ୍ବା ବୋଲେରୋ କିଛି ଅଛି, ତାହେଲେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ତ ମୁଁ ଜଣେ PMTଙ୍କ ସହିତ କଥା ହେଉଥିଲି, ସିଏ ତାଙ୍କୁ ପଚାରୁଥିଲି କେମିତି କ'ଣ ପ୍ରାକ୍ଟିସ୍ କରିବା ପାଇଁ। ସିଏ କହିଲେ ଆପଣମାନେ ଏସ୍ କାଟିଦେବେ। ଏସ୍ଟା ଯେଉଁ କାଟିବେ, ଦି ସାଇଡ଼୍ରେ ଆପଣ ଯେଉଁ ମେଣ୍ଟାଲ ଆମର ଯେଉଁ ଆସୁଛି, ଯେଉଁ ଚିପ୍ସର ବଡ଼ ବଡ଼ଟା ଯେଉଁଟା ମେଣ୍ଟାଲ ଆଉଛି, ତ ସବୁ ସାଇଡ଼୍ରେ ମେଣ୍ଟାଲ ଥୋଇଦେବେ, ଦି ସାଇଡ଼୍ରେ ମେଣ୍ଟାଲ ଥୋଇଦେବେ। ତାରି ଭିତରେ ଆପଣମାନେ ଗାଡ଼ିଟାକୁ ଚଲେଇବେ। ଗାଡ଼ିଟାକୁ ଯେଉଁ ଚଲେଇବେ, ଯଦି ଆପଣଙ୍କର ଏପଟ ସେପଟ ଗାଡ଼ି ହେଇଯିବ, ତାହେଲେ ମେଣ୍ଟାଲଟି କୁଦିଲେ ଆପଣ ଜାଣିପାରିବେ ଯେ ଆପଣ ଗାଡ଼ିର ଟ୍ରାକ୍ଟା କୁଦିଦେଲେ। ତ ଆପଣମାନେ ଯେଉଁମାନେ ଲାଇଟ୍ ଲାଇସେନ୍ସ ଅଛି, ଆପଣମାନେ ତ ଆରାମସେ ଆଗକୁ ତ ଗାଡ଼ିଟାକୁ ଆଗକୁ ନେଇପାରିବେ ଏସ୍ରେ, ଏଇଟାରେ ମୁଁ କିଛି ସନ୍ଦେହ ନାହିଁ। ମେନ୍ ହେଉଛି ବ୍ୟାକ୍ କରିବାଟା। ତ ବ୍ୟାକ୍ କରିବାଟା ସମୟରେ ହିଁ ଆପଣ ଟିକେ ମିରର ହଉ କିମ୍ବା ପଛକୁ ଦେଖିକି ହଉ, ଆପଣ ଯେମିତି ଯାହା ପ୍ରାକ୍ଟିସ୍ କରିବା କଥା, ମିରରକୁ କେମିତି ଆଡ଼ଜଷ୍ଟମେଣ୍ଟ କରିବେ, ଯାହାଫଳରେ ଆପଣମାନେ ବ୍ୟାକ୍ କଲାବେଳେ ଡାଇରେକ୍ଟ ଆପଣ ମିରରକୁ ଦେଖି ଦେଖି ହିଁ ବ୍ୟାକ୍ କରିଦେବେ, ଆପଣଙ୍କୁ ଜମା ବି ପଛକୁ ଅନେଇବାକୁ ପଡ଼ିବ ନାହିଁ। ତେଣୁ ମିରର ଆଡ଼ଜଷ୍ଟମେଣ୍ଟଟା ମଧ୍ୟ ଆପଣମାନେ ଭଲରେ ଶିଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ,